ଅନୁଗୁଳରେ ପୋଲିସର ଡବଲ୍ ଏନକାଉଣ୍ଟର। ଦୁଇ ସୁନା ଲୁଟେରାଙ୍କୁ ଏନକାଉଣ୍ଟର କଲା ଅନୁଗୁଳ ପୋଲିସ। ସେଲ୍ଫ ଡିଫେନ୍ସରେ ଏନକାଉଣ୍ଟର କରିଛି ପୋଲିସ। ଏନକାଉଣ୍ଟର ହୋଇଥିବା ଦୁଇ ଅଭିଯୁକ୍ତ ହେଉଛନ୍ତି ମହାରାଷ୍ଟ୍ରର ସଚିନ ଗେଜଗେ ଓ ପ୍ରକାଶ ମାଦନେ। ସଚିନର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରକାଶର ବାମ ଗୋଡ଼ରେ ଗୁଳି ବାଜିଛି। ହଣ୍ଡବା ଥାନା ଅନ୍ତର୍ଗତ ହଣ୍ଡବା ଜଙ୍ଗଲ ନିକଟରେ ହୋଇଛି ଏନକାଉଣ୍ଟର। ସୂଚନା ଅନୁସାରେ ଗତକାଲି ତାଳଚେର ହାଟତୋଟା ଛକସ୍ଥିତ ଶ୍ରୀ ବାଲାଜୀ ଗୋଲ୍ଡ ରିଫାଇନାରୀରୁ ବିପୁଳ ପରିମାଣର ସୁନା ଓ ରୂପା ଲୁଟି ଫେରାର ହୋଇଯାଇଥିଲେ 5 ଲୁଟେରା। ଏହାପରେ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ଜିଲ୍ଲାର ସବୁ ପ୍ରବେଶ ପଥରେ ନାକାବନ୍ଦୀ କରିଥିଲା। ହଣ୍ଡବା ନିକଟରେ ପୋଲିସ ସେମାନଙ୍କୁ ଠାବ କରିବା ସମୟରେ ସେମାନେ ପୋଲିସ ଉପରକୁ ଗୁଳିଚାଳନା କରିଥିଲେ। ପୋଲିସର ପାଲଟା ଗୁଳିମାଡ଼ରେ ଦୁଇ ଅଭିଯୁକ୍ତ ଆହତ ହୋଇଛନ୍ତି। ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ଯାହା ସୂଚନା ରହିଛି।
ବିଳମ୍ବ ରାତିରେ ବିଭିନ୍ନ ସିସିଟିଭିର ଯାଞ୍ଚ କରିକି, ଆମର ଯେଉଁ ସବୁ AI enabled CCTV cameras ଟାଉନରେ ଅଛି, ସେଇଥିରେ ଆମର ଯେଉଁ ଗାଡ଼ି ଯେଉଁଟା ଜଣା ପଡ଼ିଥିଲା, ସେ ତାର ଗୋଟେ ଆଲର୍ଟ ଆସିଲା। ଆମେ ଜାଣିପାରିଲୁ କି ସେଇ ଗାଡ଼ିଟା ଟୁୱାର୍ଡ଼ ସମ୍ବଲପୁର ଯାଇଛି। ତ ସେଇଥିରେ ଯେତେବେଳେ ତାକୁ ଚେଜ୍ କରାହେଉଥିଲା, ସେଇ ଗାଡ଼ିଟା ଡିଟେକ୍ଟ ହେଲା। ହଣ୍ଡପା ପୋଲିସ ଷ୍ଟେସନ ର ଗୋଟେ ଆଇସୋଲେଟେଡ୍ ଜଙ୍ଗଲ ପାଖରେ ଗାଡ଼ିଟା ଚେଜ୍ କରାହେଲା। ଡ୍ୟୁରିଂ ଚେଜ୍ ସେ ଯେଉଁ କ୍ରିମିନାଲ୍ସ ମାନେ ଅଛନ୍ତି, ସେ ଭିତରୁ ଦୁଇ ଜଣ ଆର୍ମଡ ଥିଲେ। ସେମାନେ ପୋଲିସ ଉପରେ ଫାୟାର କରିଲେ ଆଉ ଫେରାର ହେବା ପାଇଁ ଚେଷ୍ଟା କରିଲେ। ସେ ଚେଷ୍ଟା ସମୟରେ in right of self defence police ମଧ୍ୟ କଣ୍ଟ୍ରୋଲ୍ଡ ଫାୟାର କରିଛି, ଯେଉଁଥିରେ କି ଦୁଇ ଜଣ ଆକ୍ୟୁଜ୍ଡକୁ ଆଜି ବୁଲେଟ୍ ଇଞ୍ଜୁରି ଅଛି ଏବଂ ତାଙ୍କୁ ଏବେ ହସ୍ପିଟାଲରେ ଆମେ ଭର୍ତ୍ତି କରାହେଇଛି। ଏବଂ ତାଙ୍କ ପାଖରୁ ଯେଉଁ ଗାଡ଼ି ୟୁଜ୍ ହେଇଥିଲା, ସେ ଗାଡ଼ିଟା ସିଜ୍ ହେଇଛି। ପାଖା ଷ୍ଟୋଲେନ୍ ପ୍ରପର୍ଟି ମଧ୍ୟ ରିକଭର ହେଇଛି। ଚାରି ଜଣ ଆକ୍ୟୁଜ୍ଡ ଏବେ ପର୍ଯ୍ୟନ୍ତ ଆମର କଷ୍ଟଡିରେ ଅଛନ୍ତି।
ତପନ ଦାସ ରହିଛନ୍ତି ଆମ ଅନୁଗୁଳ ପ୍ରତିନିଧି। ତପନ, ଇଏ ଗୋଟେ ବଡ଼ ସଫଳତା ଅନୁଗୁଳ ପୋଲିସ ପାଇଁ, ଡବଲ୍ ଏନକାଉଣ୍ଟର, ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ରହିଥିଲେ ତାଙ୍କୁ ଏନକାଉଣ୍ଟର କରିଛି ପୋଲିସ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଘଟଣା ଘଟିବାର ପାଖାପାଖି 8ରୁ 10 ଘଣ୍ଟା ଭିତରେ ପୋଲିସକୁ ଏ ସଫଳତା ମିଳିଛି ଏବଂ ଏଣ୍ଟାୟାର ଯେଉଁ ପୋଲିସ ଟିମ୍ ରହିଛି, ବିଶେଷ ଭାବେ ସ୍ପେଶାଲ ସ୍କ୍ୱାଡ୍ ଏସ୍ପିଙ୍କ ନେତୃତ୍ୱରେ ଇଏ ଏନକାଉଣ୍ଟର ପ୍ରକ୍ରିୟା ସମ୍ପନ୍ନ ହୋଇଛି। ବିଳମ୍ବିତ ବଡ଼ି ଭୋରରୁ ଏ ଏନକାଉଣ୍ଟର ପ୍ରକ୍ରିୟା ସରିଥିବା ନେଇକି ଏସ୍ପିଙ୍କ ପକ୍ଷରୁ ଯାହା ସୂଚନା ରହିଛି ଏବଂ ଏନକାଉଣ୍ଟର ପରେ ପରେ ଯେଉଁ ଅଭିଯୁକ୍ତମାନେ ରହିଥିଲେ, ସେମାନଙ୍କଠାରୁ ପାଖାପାଖି 350ରୁ 400 ଗ୍ରାମର ଯେଉଁ ସୁନା ରିକଭର ହେଇଥିବା ନେଇକି ଗୋଟେ ପ୍ରିଲିମିନାରୀ ଇନଫର୍ମେସନ୍ ଦେଇଛନ୍ତି ଯିଏ ରହିଛନ୍ତି ଏସ୍ପି ଅନୁଗୁଳ ରାହୁଲ ଜୈନ। ଏବଂ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଭିତରେ ସେଇ ଅଭିଯୁକ୍ତମାନଙ୍କୁ କଟକ ନେବାର ବ୍ୟବସ୍ଥା କରାଯାଉଛି। ମୁଁ ବର୍ତ୍ତମାନ ରହିଛି ଅନୁଗୁଳ ମେଡ଼ିକାଲ ପରିସରରେ। ଅଭିଯୁକ୍ତମାନେ ବର୍ତ୍ତମାନ ଭିତରେ ରହିଛନ୍ତି, ଡାକ୍ତରମାନେ ମଧ୍ୟ ମାଇନା କରୁଛନ୍ତି। ଆଉ କିଛି ସମୟ ଭିତରେ ସମ୍ଭବତଃ ଏମାନେ ଦୁଇ ଜଣଙ୍କୁ କଟକକୁ ସ୍ଥାନାନ୍ତର କରାଯିବେ। ମୋଟାମୋଟି ଭାବେ ଏଇ ଯେଉଁ ଘଟଣାଟିରେ ପାଞ୍ଚ ଜଣଙ୍କର ସମ୍ପୃକ୍ତି ଥିବା ନେଇକି ଏସ୍ପି ରାହୁଲ ଜୈନ ସୂଚନା ଦେଇଛନ୍ତି, ଯେଉଁମାନଙ୍କୁ ଭିତରୁ ଚାରି ଜଣଙ୍କୁ ସେମାନେ ଡିଟେକ୍ଟ କରିଛନ୍ତି ଏବଂ ସେଇ ଚାରି ଜଣଙ୍କ ଭିତରୁ ଦୁଇ ଜଣଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ ବର୍ତ୍ତମାନ ଜଣେ ଅଭିଯୁକ୍ତ ବର୍ତ୍ତମାନ ଯାଏଁ ମଧ୍ୟ ଫେରାର ରହିଥିବା ନେଇକି ଯାହା ଜଣାପଡ଼ିଛି। ଏବଂ ଯେଉଁ ଇଲାକାରେ ଏନକାଉଣ୍ଟର କରାଯାଇଥିଲା, ସେଇ ଇଲାକାରେ ବର୍ତ୍ତମାନ ମଧ୍ୟ ଯେଉଁ ସର୍ଚ୍ଚ ଅପରେସନ୍ ଜାରି ରହିଛି। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇ ଅନ୍ୟ ଏକ ଯେଉଁ ଅଭିଯୁକ୍ତ ଯିଏ ଫେରାର ରହିଛି, ତାକୁ କାବୁ କରିବା ପାଇଁ ମଧ୍ୟ ପୋଲିସ ଉଦ୍ୟମ ରଖିଥିବା ନେଇକି ଏସ୍ପିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ପାଖାପାଖି 2ରୁ 3 ରାଉଣ୍ଡ ଗୁଳିଚାଳନାର ପ୍ରକ୍ରିୟା ଭିତରେ ଏହି ଏନକାଉଣ୍ଟର ପ୍ରକ୍ରିୟା ସମ୍ପନ୍ନ ହୋଇଥିବା ନେଇକି ଏସ୍ପି କହିଛନ୍ତି। କେବଳ ସୁନା ନୁହେଁ, କିଛି ଆର୍ମସ ମଧ୍ୟ ପୋଲିସ ଜବତ କରିଛି। ଏ ସମସ୍ତେ ମହାରାଷ୍ଟ୍ର ଅଞ୍ଚଳରୁ ଆସିଥିଲେ। ଏମାନଙ୍କର କ'ଣ ଆଉ ଅପରାଧିକ ମାମଲା ଆଉ କିଛି ରହିଛି କି କ'ଣ, ସେ ନେଇକି ପୋଲିସ ମଧ୍ୟ ତଦନ୍ତ
ତପନ, ଏମାନେ କ'ଣ ଅନୁଗୁଳକୁ ଆଉଥରେ ମାନେ ଆଗରୁ ବି ଆସିଛନ୍ତି? ମାନେ ନହେଲେ ଏମାନେ ହଠାତ୍ କିନା କେମିତି ରବରିର ପ୍ଲାନ୍ କଲେ, ଲୁଟିବାର ପ୍ଲାନ୍ କେମିତି କଲେ? ନିହାତି ଭାବରେ ଅନୁଗୁଳ ବିଷୟରେ ଏମାନଙ୍କର ନଲେଜ ଥିବ। ଏମାନେ ଆଗରୁ ସ୍କାନରରେ ରହିଥିଲେ କି ପୋଲିସର?
ନାଇଁ, ଦେଖନ୍ତୁ, ପୋଲିସର ସ୍କାନର ତ ଏମାନେ ରହିନଥିଲେ। ସମ୍ଭବତଃ ଏମାନେ ପୂର୍ବରୁ ଆସିକି ସମ୍ପୃକ୍ତ ଇଲାକାକୁ ଛାନଭିନ କରିଛନ୍ତି ଏବଂ ସମ୍ପୃକ୍ତ ଯେଉଁ Balaji Gold and Silver Refinery ଯେଉଁ ଦୋକାନ ରହିଛି ତାଳଚେର ହାଟ, ତାକୁ ଟାର୍ଗେଟ୍ କରିଛନ୍ତି। ଇଏ କେବଳ ଲୁଟ୍ ନୁହେଁ, ଦୁଇଟି ଘଟଣା, ଲୁଟ୍ ମଧ୍ୟ ହେଇଛି ଏବଂ ଅପହରଣ ମଧ୍ୟ ହେଇଛି। କାରଣ ସେଠି ଯେଉଁ କର୍ମଚାରୀ ଯେଉଁ ଥିଲେ ସେ ସମ୍ପୃକ୍ତ ଯେଉଁ ରିଫାଇନାରୀରେ, ଏଇ ଯେଉଁ ଅଭିଯୁକ୍ତମାନେ ସମ୍ପୃକ୍ତ ଯିଏ ରହିଛନ୍ତି କର୍ମଚାରୀ, ତାଙ୍କୁ ଅଭିଯୁକ୍ତମାନେ ଇନକମ୍ ଟ୍ୟାକ୍ସ ଏବଂ ପୋଲିସ ଅଧିକାରୀ ଭାବେ ପରିଚୟ ଦେଇଥିଲେ। ସେମାନେ ଇଭିନ୍ ପୋଲିସ ଡ୍ରେସ୍ରେ ମଧ୍ୟ ଥିଲେ। ତେଣୁ ସ୍ୱାଭାବିକ ଭାବେ ଯିଏ କର୍ମଚାରୀ ଭାବିଛନ୍ତି ଏମାନେ ପୋଲିସ ଅଧିକାରୀ ବୋଲି। ତେଣୁ ଏଇ ଯେଉଁ ସୁନା ଯେତେବେଳେ ସେମାନେ ଯାଞ୍ଚ କରିବା ପାଇଁ ଆସିଛନ୍ତି ବୋଲି କହିଛନ୍ତି ଏବଂ ଏଥିରେ ଧରପଗଡ଼ ହେଉଛି ଏବଂ ତୁମେ ନକଲି ସୁନା ରଖିଛ ବୋଲି କହି ସମ୍ପୃକ୍ତ ସୁନା ଏବଂ ଯେଉଁ କର୍ମଚାରୀ ଯିଏ ରହିଥିଲେ, ପାଖାପାଖି 20ରୁ 22 ବର୍ଷ ବୋଲି କୁହାଯାଉଛି, ତାଙ୍କୁ ମଧ୍ୟ ଅପହରଣ କରି ନେଇ ଆସିଥିଲେ ଅନୁଗୁଳ ସହରକୁ ତାଳଚେରରୁ ଏବଂ ଅନୁଗୁଳ ସହର ଥିବା କାଲଟାକ୍ସ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରେ ତାଙ୍କୁ ଛାଡ଼ି ସେମାନେ ଦୁର୍ବୃତ୍ତମାନେ ଫେରାର ହେଇଯାଇଥିଲେ। ତେଣୁ ଇଏ ଯେଉଁ ପୋଲିସ ଆହୁରି ତଦନ୍ତ କରୁଛି, ଏମାନେ ପୂର୍ବରୁ କେବେ ଆସିଥିଲେ କି, ଆଉ କିଛି ମାମଲାରେ ଅନୁଗୁଳ ଜିଲ୍ଲା ବା ଓଡ଼ିଶାରେ ତାଙ୍କର କିଛି ଗ୍ୟାଙ୍ଗ ରହିଛି କି, ଏବଂ ତେଣୁ ଏଣ୍ଟାୟାର ଯେଉଁ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସମ୍ପନ୍ନ ହୋଇନାହିଁ। ସମ୍ଭବତଃ ଆଉ କିଛି ସମୟ ପରେ ଯାହା ଏସ୍ପି କହୁଥିଲେ ପୂର୍ଣ୍ଣାଙ୍ଗ ଏକ ତଥ୍ୟ ସାମ୍ବାଦିକ
ତପନ, ଆଉ ଯୋଉ ଦୁଇ ଜଣ ଫେରାର ଅଛନ୍ତି ରାଜେଶ ମାଦନେ ଏବଂ ଦେବା ପ୍ରଭାକର ଲୋଖଣ୍ଡେ, ଏମାନଙ୍କୁ ଧରିବା ପାଇଁ ପୋଲିସ କ'ଣ ତନାଘନା କରୁଛି? କାରଣ ନାକାବନ୍ଦୀ ତ ସବୁ ଜାଗା ଲାଗିଛି, ପ୍ରବେଶ ପଥକୁ ବନ୍ଦ କରାଯାଇଛି, କିନ୍ତୁ ଏମାନେ ଦୁଇ ଜଣ ଫେରାର ଏବେ ବି ଅଛନ୍ତି।
ଫେରାର ଜଣେ ଅଛନ୍ତି, ମୁଁ କନଫର୍ମ କରିଦେବା ପାଇଁ ଚାହୁଁଛି, ଜଣେ ଫେରାର ରହିଛନ୍ତି। 4 ଜଣ ଅଭିଯୁକ୍ତଙ୍କୁ ଧରାଯାଇଛି ଏବଂ ଯେଉଁ 4 ଜଣଙ୍କୁ ଧରାଯାଇଛି ସେଥିରୁ 2 ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ତେଣୁ ଯେଉଁ ସମ୍ପୃକ୍ତ ଅଭିଯୁକ୍ତ ଯିଏ ଫେରାର ରହିଛନ୍ତି, ଯେଉଁ ସ୍ଥାନରେ ଗତକାଲି ଏନକାଉଣ୍ଟର କରାଯାଇଛି ବଡ଼ି ଭୋରରୁ, ସେହି ସମ୍ପୃକ୍ତ ଇଲାକାକୁ ନାକାବନ୍ଦୀ କରିଛି। ଅନୁଗୁଳ ସମ୍ବଲପୁର ରାସ୍ତା ମୁଖ୍ୟତଃକୁ ନାକାବନ୍ଦୀ କରାଯାଇଛି ଏବଂ ସମ୍ପୃକ୍ତ ବିଭିନ୍ନ ସ୍ଥାନରେ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ଅନ୍ୟାନ୍ୟ ଟିମ୍ ସେ ସମ୍ପୃକ୍ତ ଅଭିଯୁକ୍ତକୁ ବର୍ତ୍ତମାନ ଖୋଜୁଛି। ତେଣୁ ମୋଟାମୋଟି ଭାବେ ଯେଉଁ 5 ଜଣ ଅଭିଯୁକ୍ତ ଭିତରୁ 2 ଜଣ ବର୍ତ୍ତମାନ ଅନୁଗୁଳ ମେଡ଼ିକାଲରେ ଅଛନ୍ତି, 2 ଜଣଙ୍କୁ ଡିଟେନ୍ କରିଛି ପୋଲିସ ଏବଂ ଜଣେ ଅଭିଯୁକ୍ତ ଫେରାର ଅଛି।
ଓକେ, ଠିକ୍ ଅଛି।
ନୀଳିମା।
ପୋଲିସ ପୁରା ଘଟଣା ଉପରେ ନଜର ରଖିଛି, ଫେରାର ରହିଥିବା ଯିଏ ଅଭିଯୁକ୍ତ ରହିଛି ତାକୁ ଧରିବା ପାଇଁ ମଧ୍ୟ ତନାଘନା ଚଳାଇଛି। ଧନ୍ୟବାଦ ତପନ। ରହିଥିଲା ପ୍ରତିନିଧି ତପନ ଦାସ।